କମ୍ପ୍ୟୁଟରରେ ପ୍ରଥମେ ଆମେ ଜାଣିବା ମାଉସ୍ କ'ଣ। ତ ମାଉସ୍ is a device ଯେଉଁଥିରେ ଆମେ ସବୁ କାମ କରେ। ଯେମିତି ଚିତ୍ରରେ ଆପଣ ଦେଖୁଛନ୍ତି, ଏଇଟା ହେଉଛି ମାଉସ୍। ତ ମାଉସ୍ରେ ଆପଣଙ୍କର ତିନିଟା କ୍ଲିକ୍ ଥାଏ। ଗୋଟେ ହେଉଛି ଲେଫ୍ଟ କ୍ଲିକ୍, ବାଁ ପଟେ ଯେଉଁଟା ଥାଏ ଯାହାକୁ ଲେଫ୍ଟ କ୍ଲିକ୍ କୁହାଯାଏ, ଡାହାଣ ପଟେ ଯେଉଁଟା ଥାଏ ତାକୁ ରାଇଟ୍ କ୍ଲିକ୍ କୁହାଯାଏ, ଆଉ ମଝିରେ ଗୋଟେ ଗୋଲ ବଟନ୍ ଥାଏ ଯାହାକୁ ଗୋଟେ ସ୍କ୍ରଲ୍ କରାଯାଏ, ରୋଲ୍ କରାଯାଏ, ଯାହାକୁ ସ୍କ୍ରଲ୍ ବଟନ୍ କୁହାଯାଏ। ତ ଏଇଠି ଲେଫ୍ଟ କ୍ଲିକ୍ ଅଛି, ଯାହାକୁ କମ୍ପ୍ୟୁଟରରେ ବହୁତ ଜାଗାରେ LC କରିକି ସମ୍ବୋଧିତ କରାହେଇଛି। RC ହେଉଛି ରାଇଟ୍ କ୍ଲିକ୍, ବହୁତ ଜାଗାରେ RC କରିକି ସମ୍ବୋଧିତ କରାହେଇଛି। ତାପରେ ଯେଉଁଠି DC double click, ମାନେ ଲେଫ୍ଟ କ୍ଲିକ୍କୁ ଯଦି ଦୁଇ ଥରେ ଲାଗ ଲାଗ ପ୍ରେସ୍ କରନ୍ତି ତାହେଲେ ତାକୁ ଡବଲ କ୍ଲିକ୍ କୁହାଯାଏ। ଆଉ ମଝିରେ ଯେଉଁ ବକ୍ସ ଅଛି ଏହାକୁ ସ୍କ୍ରଲ୍ ବଟନ୍ କୁହାଯାଏ। ତ ମାଉସ୍ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ଭାଗ ଆଜିକା ଡେଟ୍ରେ। ପୁରୁଣା କାଳରେ ଲୋକ ଅଧିକାଂଶ କିବୋର୍ଡ଼ରେ ବ୍ୟବହାର କରୁଥିଲେ, ସବୁ ଜିନିଷ କିବୋର୍ଡ଼ରେ ଟାଇପ୍ କରିକି କରିବାକୁ ପଡ଼ୁଥିଲା, କିନ୍ତୁ ଆଜିକାଲି ମାଉସ୍ରେ କ୍ଲିକ୍ କରିକି ସେଇ କାମ ଗୁଡ଼ା ବହୁତ ସ୍ପିଡ଼ରେ ଆଉ ବହୁତ ସହଜରେ ସୁବିଧାରେ ହେଇପାରୁଛି।